ସବୁଠୁ ବଡ଼ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ସତମିଛ ଟିଭିକୁ। ଆସନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। 2019 ମସିହାରେ ଆମେ ଦେଖିଲେ ବିଭିନ୍ନ ପ୍ରକାର ଯୋଜନା, ତା କାଳିଆ ଯୋଜନା, ପିଠା ଯୋଜନା। ସେହିପରି ଆମର ମଦୁଆ ଭାଇମାନେ ବସିଛନ୍ତି ଧାରଣାରେ, ତାଙ୍କ ପାଇଁ ହୁଏ ଏକ ସ୍ୱତନ୍ତ୍ର ଯୋଜନା। ଆମର ପ୍ରତିନିଧି ଦଳ ଯାଇ ପହଞ୍ଚିବାକୁ ଚେଷ୍ଟା କରିଥିଲେ ତାଙ୍କ ପାଖରେ, କିନ୍ତୁ ସେଠାର ମଦ ମାହୋଲରେ ସେମାନେ ପଡ଼ି ଗେଣ୍ଡୁ ହେଇଯାଇଛନ୍ତି। ଆମ ଏମପି ଭାଇ ମଧ୍ୟ ସେଥିରେ ଗେଣ୍ଡୁ ହେଇଯାଇଛନ୍ତି। ତେଣୁ ଆମେ ଧରି ଆଣିଛୁ ସେଠାରୁ କୁନା ଭାଇଙ୍କୁ। ଆସନ୍ତୁ କଥା ହେବା ମଦୁଆମାନଙ୍କ ସେକ୍ରେଟାରୀ କୁନା ଭାଇଙ୍କ ସହିତ। ସ୍ୱାଗତ କରିବା ଆମ ଷ୍ଟୁଡିଓକୁ। ପ୍ରଥମେ ତ କୁନା ଭାଇ, ଆପଣଙ୍କୁ ଆମ ଶୋକୁ ସ୍ୱାଗତ। ଏବେ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି?
ଆକ୍ଚୁଆଲି ଗୋଟେ କଥା କାହାକୁ କହିବା କଥା ନୁହେଁ।
କଣ କହିବା କଥା ନୁହେଁ?
ବାଳ ନା।
କହିବା କଥା ନା, କଣ ପାଇଁ କହେ? ଏବେ କଣ ଫାଲତୁ କଥା ତ କଣ କହ?
ବାଳ ନା।
ସେ କହିଲେ ମତେ 90 ଦେ, ମୁଁ ପିଇଦେ, 90 ପିଇଦେ, ନହେଲେ ମୁଁ ମୋ ଫାଲତୁ ସବୁ total I don't like this. I am very busy.
ଆପଣଙ୍କ କଥାବାର୍ତ୍ତା ତ ଆପଣ ପାଠ ପଢା ଲୋକ ଭଳିଆ ଲାଗୁଛନ୍ତି।
ବାଳ ନା।
ମୁଁ ବା chemistry honours distinction first class.
Chemistry distinction first class ମାନେ ଆପଣ ତ ନିହାତି କଥା ଜାଣିଥିବେ, ମଦର ଦେହ ପ୍ରତି ହାନିକାରକ, ସ୍ୱାସ୍ଥ୍ୟ ପ୍ରତି ଏଇଟା ଭଲ ନୁହେଁ। କଣ ଆପଣ କଥା ଜାଣିନାହାନ୍ତି?
କେମିଷ୍ଟ୍ରି ପିଲା ପା। ଆଉ କଣ ହେଇଛି ସଲ୍ୟୁସନ୍? ଓକେ, ଏଠି ପା ଲେଖା ହେଇଛି XXX rum, daily 30 ml rum ବାଡ଼େଇବ, regular use medicine. Okay, any problem ମଦର ବଢ଼ା ଦो, ନୋ ପ୍ରୋବ୍ଲେମ, ପ୍ରୋବ୍ଲେମ ନାହିଁ।
ଆପଣ କେବଳ ପ୍ରୋବ୍ଲେମ ହେଲେ ପିଅନ୍ତି?
ୟା, ପ୍ରୋବ୍ଲେମ ମାନେ ପାଞ୍ଚଟା ପ୍ରୋବ୍ଲେମ ୱାନ୍ ସଲ୍ୟୁସନ୍, ବଟ୍ ସବୁ 5000 problem one solution. ମଦ, ମାଇ ମଦ, I love you ମଦ।
ପ୍ରଥମେ ମୁଁ ବହୁତ ପତଳା ଥିଲି, ବହୁତ ଚିନ୍ତିତ ଥିଲି। ତାପରେ ଏମପି ଭାଇ ମୋତେ ଦେଲେ ଗେଣ୍ଡୁରା ମାସ୍କ। ମୁଁ ଡେଲି ଉଠିବା ପୂର୍ବରୁ, ଶୋଇବା ପରେ ଖାଇଲି।
ଜାନୁ ତୋର lovely lovely mind blowing style.
କୁନା ଭାଇ, ଆପଣଙ୍କ ମଦୁଆମାନଙ୍କ ସେକ୍ରେଟାରୀ ହିସାବରେ ଆପଣଙ୍କ କଣ ରହିଛି ଦାବି, ଆମକୁ ଟିକେ କହନ୍ତୁ।
ଆମ ଓଡ଼ିଶାରେ କାଳିଆ ଯୋଜନା ହିଟ୍, ଜିନ୍ଦାବାଦ। ଆମ ମାତାଲମାନଙ୍କ ପାଇଁ ଗୋଟେ ଯୋଜନା, ନାଳୁଆ ଯୋଜନା ଗୋଟେ କରିଦିଅ, ନାଳୁଆ ଯୋଜନା।
ନାଳୁଆ ଯୋଜନା।
ବେଶ, ଆମ ମଦ ନାଳ ଫାଳରେ ପଡ଼ିଆ କେ ସହୃଦୟ ବ୍ୟକ୍ତି ଯଦି ଆମକୁ ନେଇ ଘର ଛାଡ଼ି ଦିଅନ୍ତା, ଭଗବାନ ତା ମଙ୍ଗଳ। କାଳିଆ ଯୋଜନା ଜିନ୍ଦାବାଦ, ନାଳୁଆ ଯୋଜନା ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଭାଇ ଜିନ୍ଦାବାଦ କୁହ, ଜିନ୍ଦାବାଦ ବାସ।
ତାହେଲେ ଖାଲି ଏତିକି ରହିଛି ଆପଣଙ୍କ ଦାବି ଯେ ଆପଣଙ୍କର ନାଳୁଆ ଯୋଜନା ହଉ। ଆଉ କଣ ରହିଛି ଆପଣଙ୍କ ଦାବି?
ଆଉ ଟିକେ ଛୋଟିଆ ଯୋଜନାଟେ ଅଛି।
ଏଇଟା ଛୋଟିଆ?
ୟା, ଛୋଟିଆ ଯୋଜନା। ଆମ ଡେଲି ଡେଲି କାଣ୍ଟିନ ଗଲା, ମା ଭଉଣୀ ସତ, ମୋ ପଇସା ନାହିଁ, ଡେଲି ଡେଲି ପଇସା କୋଉଠୁ ଆଣିବ?
କଣ ଆଣିବେ?
ସରକାର କୁହ ଗୋଟେ କାର୍ଡ କରିଦେ, ଗୋଟେ କାର୍ଡ କର, ଆମେ କାର୍ଡ ଦେଖେ ମଦ ପିଉ, କାର୍ଡ ଦେଖେ ମଦ, ମାସ ଲାଷ୍ଟ ଆମ ପଇସା ଦେଇଦଉ। ଭାଇ ଭାଇ କର।
ହଉ, ଦେଖିବା ଦେଖିବା ସେ ବାବଦରେ। ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ଆଜି ଆମ ପାଖରେ ଆସି ମଦୁଆମାନଙ୍କ ସେକ୍ରେଟାରୀ କୁନା ଭାଇ ଆସି ପହଞ୍ଚିଥିଲେ ତାଙ୍କ ଦାବି ସବୁ ଜଣାଇବା ପାଇଁ। ଏସବୁ ଜଣାଇ ଯାଇଛନ୍ତି ତାଙ୍କର କୁନା ଭାଇ। ଏତିକି କହି ଆମର ଆଜିର କାର୍ଯ୍ୟକ୍ରମକୁ ଆମେ ରଖୁଛୁ। ଦେଖାହବ ଆଗାମୀ ସପ୍ତାହରେ। ନମସ୍କାର, ମୁଁ ବିକ୍ରମ, ଆଜି ପାଇଁ ଏତିକି।